କଳିଙ୍ଗ ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ନେଇ କ୍ରୀଡ଼ା ବିଭାଗର ପ୍ରସ୍ତାବକୁ ନେଇ ଜୋର ଧରିଲା ବିବାଦ। ଏଭଳି ନିଷ୍ପତ୍ତିରେ ସେମାନେ ଆଶ୍ଚର୍ଯ୍ୟ, ଆବଶ୍ୟକ ପଡ଼ିଲେ ବିରୋଧ କରାଯିବ ବୋଲି କହିଛନ୍ତି ଅଭିନେତା ତଥା ବିଜେପି ନେତା ମିହିର ଦାସ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମିହିର ଏହା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିନେତ୍ରୀ ଅପରାଜିତା ମହାନ୍ତି, ଅନୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ କଳିଙ୍ଗ ଷ୍ଟୁଡିଓ ଜାଗା ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଷ୍ଟୁଡିଓକୁ ଓଡ଼ିଶାର ସିନେମା ଏବଂ ମନୋରଞ୍ଜନ ଜଗତର ପ୍ରମୁଖ ଭିତ୍ତିଭୂମି ଭାବେ ବଜାୟ ରଖିବା ପାଇଁ କଳା ଜଗତର ଭାବାବେଗକୁ ନେଇ ସମର୍ଥନ କରୁଥିବା ଟ୍ୱିଟ୍ କରିଛନ୍ତି। ତେବେ ଏଥିସହ କଳିଙ୍ଗ ଷ୍ଟୁଡିଓକୁ ନୂଆ ରୂପରେ ନୂଆ ସୁବିଧା ଏବଂ ଜ୍ଞାନକୌଶଳ ସହ ଗଢ଼ି ତୋଳିବା ପାଇଁ ସେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ବ୍ୟକ୍ତିଗତ ଭାବେ କଥା ହେବେ ବୋଲି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଷ୍ଟୁଡିଓ ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ପାଇଁ ସେ ସ୍ମୃତି ଇରାନୀଙ୍କୁ ଅନୁରୋଧ କରିବେ। ତେବେ କଳିଙ୍ଗ ଷ୍ଟୁଡିଓ ସହ ରାଜ୍ୟର କଳାକାରଙ୍କର ଭାବାବେଗର ସମ୍ପର୍କ ରହିଛି। ଏହାର ପୁନରୁଦ୍ଧାର ହୋଇପାରିଲେ କଳାକାରଙ୍କ ଆର୍ଥିକ ବିକାଶ ହୋଇପାରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି।
ଆପଣମାନଙ୍କ ଜରିଆରେ ହିଁ ଆମେ ଗତକାଲି ଜାଣିବାକୁ ପାଇଲୁ ଯେ ଆମ ଘରକୁ ଗୃହ ଶତ୍ରୁ ଆକ୍ରମଣ କରିବାକୁ ଯାଉଛନ୍ତି, ଆମଠୁ ଆମ ଘର ଛଡ଼େଇ ନେଇ ବାଣ୍ଟିବାକୁ ଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା ଯେ ଘରର କିଏ ଗୋଟିଏ ବା ଘର ସମ୍ଭାଳିଥିବା ମୁରବୀ ଆସିକି ଆମକୁ ଜାବଡ଼ା ମାରୁଛନ୍ତି। ପୁଣି ମନେ ପଡ଼ିଲା ଯେ ଆମେ କ'ଣ ଓଡ଼ିଶାରେ କଳାକୁ ଧରିଲୁ, କଳାକୁ ମୁଣ୍ଡେଇଲୁ ବୋଲି ଅଭିଶପ୍ତ। ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା। ବିରୋଧ କରି ଶିଖିନୁ, ଏବେ ବୋଧେ ପ୍ରଥମ କରି ଆମେ ବିରୋଧାଭାସ କରିବାକୁ ଯିବୁ ବାଧ୍ୟ ହେଇକି। ଆମ ଘର ଆମଠୁ ଛଡ଼େଇଲେ ଆମେ ବାଧ୍ୟ ହେଇ ସେଭଳି ପଦକ୍ଷେପ ନେବା ପାଇଁ ନେବୁ।
ସେବେଳେ କଳିଙ୍ଗ ଷ୍ଟୁଡିଓ ପରିସରରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସଙ୍ଗରେ କ'ଣ କରାଯାଇପାରିବ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଜମି ସାଧାରଣ ପ୍ରଶାସନ ବିଭାଗର, ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଉପରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପ୍ରତିକ୍ରିୟା ରଖିଛନ୍ତି। କଳିଙ୍ଗ ଷ୍ଟୁଡିଓର ବିକାଶ କଥା କହୁଛନ୍ତି, ଏତେ ଦିନ ହେଲା ସେ କୁଆଡ଼େ ଥିଲେ ବୋଲି ଅନନ୍ତ ଦାସ କହିଛନ୍ତି।
ଆଉ ଧର୍ମେନ୍ଦ୍ର ପ୍ରଧାନ ତ ସବୁଥିରେ କହୁଛନ୍ତି ସବୁ କରିବ କି କ'ଣ କରୁଛନ୍ତି ଆପଣ ଜାଣିଛନ୍ତି ନା? ବିବାଦ କିଛି ଦେଖାଦେଇନି। ଇଏ ଲେଖିଛନ୍ତି, ଆମେ ଯେଉଁ ଚେୟାରମ୍ୟାନ୍ କହିଛନ୍ତି, ତାପରେ ଆମେ ଷ୍ଟଡି କରି ଦେଖିବୁ କ'ଣ ସବୁ ହେଲା। ଯିଏ ଡିପାର୍ଟମେଣ୍ଟ ମାଲିକ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେ ସବୁ କଥା ବିଚାର କରି, ଯଦି ସେ କଥା ବିଚାର କରି, ସବୁ କଥା ବିଚାର କରି ଯାହା ସେ ନିଷ୍ପତ୍ତି ନେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ। ଜମି ଦିଆଯିବ କି ନାହିଁ ସିଏ ଡିସାଇଡ଼୍ କରିବେ। ଏଥିର ସ୍ପୋର୍ଟସ ବିଭାଗ କହିବାର ନାହିଁ। ତେବେ ସ୍ପୋର୍ଟସ ବିଭାଗ ତାଙ୍କ ମତାମତ ଦେଲେ, ସିଏ ତାଙ୍କ ଜମି ଇଏ ଅଛି, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଯେ କାର୍ଯ୍ୟକାରୀ ହେଇଯିବ ତା ମାନେ କିଛି ନାହିଁ। ତେଣୁ ସେଟା ଯେତେବେଳେ ଆମେ ଆଲୋଚନା କରିବା, ସ୍ପୋର୍ଟସ ବିଭାଗର ମନ୍ତ୍ରୀ ବସିବେ, ମୁଁ ବସିବି, ଆମର ଯେଉଁ ଅନ୍ୟାନ୍ୟ ପଦାଧିକାରୀମାନେ ବସିବେ।
କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା ପ୍ରସ୍ତାବ ସମ୍ପର୍କରେ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ସ୍ପଷ୍ଟୀକରଣ। ଅଯଥା ବିବାଦ ସୃଷ୍ଟି କରିବାକୁ କ୍ରୀଡ଼ା ବିଭାଗର ଚିଠିକୁ ବୁଲେଇ ବଙ୍କେଇ ଉପସ୍ଥାପନ କରାଯାଉଥିବା ଦେଖି ମୁଁ ବିସ୍ମିତ ବୋଲି କହିଛନ୍ତି ବିଶାଲ ଦେବ। ସାଧାରଣ ପ୍ରଶାସନ ବିଭାଗକୁ ଜମି ପାଇଁ ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସିଥାଏ। ଆମେ ମଧ୍ୟ ସ୍ପୋର୍ଟସ କମ୍ପ୍ଲେକ୍ସ ଖେଳପଡ଼ିଆ ପ୍ରତିଷ୍ଠା ପାଇଁ ଭୁବନେଶ୍ୱର ଆଖପାଖରେ ଜମି ଚିହ୍ନଟ ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଅନୁରୋଧ କରିଥିଲୁ। ସେହି ଏକା ଉଦ୍ଦେଶ୍ୟରେ କଳିଙ୍ଗ ଷ୍ଟୁଡିଓ ସମ୍ପର୍କିତ ଚିଠି ମଧ୍ୟ ଦିଆଯାଇଥିଲା। ଏହା ଏକ ସାଧାରଣ ପ୍ରସ୍ତାବ ମାତ୍ର, ସରକାରୀ ସ୍ତରରେ ଏନେଇ କୌଣସି ନିଷ୍ପତ୍ତି ହୋଇନଥିବା ସ୍ପଷ୍ଟ କରିଛନ୍ତି ବିଶାଲ ଦେବ। ଭାରତୀୟ ସମ୍ବିଧାନ ମୁଖବନ୍ଧରେ ଗାନ୍ଧୀଙ୍କ ଅହିଂସା ଶବ୍ଦକୁ ସ୍ଥାନିତ କରାଇବା ପ୍ରସ୍ତାବ ନେଇ ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ଏହା କହିଛନ୍ତି। ଦିଲ୍ଲୀରେ ବସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଏହି ପ୍ରସ୍ତାବ ଦେଇଥିଲେ ନବୀନ। ସେପଟେ ନିର୍ବାଚନ ପୂର୍ବରୁ ବିଜେଡି ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ନବୀନ।
In Delhi, the Prime Minister's meeting on the 150th centenary celebrations for Mahatma Gandhi, I made the suggestion that ahimsa or non-violence should be included in the preamble of the Constitution as a mark of respect to Mahatma Gandhi.
Sir, one more question, sir. Congress and BJP is going to finalize their candidate before 6 months of the elections. What is the BJP stand?
We look seriously into the matter and make a decision within the party soon.
So inclusion of Ahimsa in Constitution, your suggestion is highly appreciated throughout the country. How do you hopeful to include it, sir?
I am certainly very hopeful.
ନକଲି ଘିଅ, ତେଲ ଏବଂ ଜର୍ଦ୍ଦା ପରେ ଏବେ ଠାବ ହୋଇଛି ନକଲି ସିମେଣ୍ଟ କାରଖାନା। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଏହି ନକଲି ସିମେଣ୍ଟ କାରଖାନା ଠାବ କରିଛି ଜଗତପୁର ପୋଲିସ। ସେହି କାରଖାନାରୁ 7500 ବସ୍ତା ନକଲି ସିମେଣ୍ଟ ସହ ବିଭିନ୍ନ ବ୍ରାଣ୍ଡର 300 ଖାଲି ବ୍ୟାଗ୍ ନମୁନା ଏବଂ ଯନ୍ତ୍ରାଂଶକୁ ପୋଲିସ ଚଢ଼ାଉ କରି ଜବତ କରିଛି। ଘଟଣାରେ କାରଖାନା ମାଲିକ ଲଲିତ କୁମାର ଜୈନଙ୍କୁ ଗିରଫ କରାଯାଇଛି। ଦୀର୍ଘ 8-9 ବର୍ଷ ହେବ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଏହି ନକଲି ସିମେଣ୍ଟ କାରବାର ଚାଲିଥିଲା ବୋଲି କୁହାଯାଉଛି। କାରଖାନା ମାଲିକ ଲଲିତ କୁମାର ଜୈନ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସିମେଣ୍ଟ ପାଇଁ ଫ୍ରାଞ୍ଚାଇଜ୍ ନେଇଥିଲେ। ତେବେ ସେଥିରୁ ନଷ୍ଟ ହୋଇଯାଉଥିବା ସିମେଣ୍ଟରେ ଅପମିଶ୍ରଣ କରି ଏବଂ ତାହାକୁ ପୁଣି ନୂଆ ଭଳି ପ୍ୟାକେଜିଂ କରି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସିମେଣ୍ଟ ବ୍ୟାଗ୍ଗୁଡ଼ିକ କେଉଁଠାରେ ତିଆରି ହେଉଥିଲା ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ମୁଁ କିଛି ବେଆଇନ କରୁନି ଆଜ୍ଞା। ଆମ ସିମେଣ୍ଟ ଯେଉଁଟା ଚିରା ଫଟା ଆସୁଛି ରେକ୍ରେ, ଆମେ ତାକୁ ଖାଲି ଅଲଗା ବ୍ୟାଗ୍ରେ ପ୍ୟାକ୍ କରିକି ଦେଉଛୁ, ଆଉ କିଛି କରୁନୁ। ଖାଲି ରାଶି ସିମେଣ୍ଟ ମୋରି ଯେଉଁ ମୁଁ ଯେଉଁ କମ୍ପାନୀରେ C&F ଅଛି, ସେଇ ସିମେଣ୍ଟରେ ହିଁ କମ୍ପାନୀ ଥିଲା। ଆଉ ହଁ ଅଛି। ନାଇଁ, ସେଇ ବିକିବା ପାଇଁ ଲାଇସେନ୍ସ ଅଛି। ଆମେ C&F ଅଛୁ, ବିକିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ସେମିତି କିଛି ନାହିଁ।
ଭୁବନେଶ୍ୱର କ୍ୟାପିଟାଲ ଥାନା ପରିସରରେ ଅଗ୍ନିକାଣ୍ଡ। ଥାନା ପରିସରରେ ଥିବା ବାରାକରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ୟାନ୍ରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡରେ ବାରାକର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
କ୍ୟାପିଟାଲ PS ପଛରେ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟେ ରହିବାର ରୁମ୍ ଥିଲା। ସେଠି ଯାହା ଜଣାପଡ଼ୁଛି, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଜଣେ ଯିଏ ଭିତରେ ଥିଲେ ଡ୍ରାଇଭର, ତାଙ୍କୁ ରେସ୍କ୍ୟୁ କରାହେଇକି ହସ୍ପିଟାଲକୁ ପଠାହେଇଛି। ସେ ବର୍ତ୍ତମାନ ଠିକ୍ ଅଛନ୍ତି, ସେମିତି କୌଣସି ଗୁରୁତର ଇଞ୍ଜୁରି ନାହିଁ ଏବଂ ଆମର ବେଶୀ କିଛି କ୍ଷୟକ୍ଷତି ହେଇନି ଏବଂ ଏବେ ଅଗ୍ନି ପ୍ରଶମିତ ହେଇଛି।
ସାମାନ୍ୟ ବଚସାକୁ ନେଇ ପିଟି ପିଟି ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଷ୍ଟେସନ ବଜାର ପି କାମେଶ। ସେ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେଲୁନ୍ରେ ସେଭିଂ ହୋଇ ଫେରୁଥିବା ବେଳେ କିଛି ବ୍ୟକ୍ତିଙ୍କ ସହ ପ୍ରଥମେ ପି କାମେଶଙ୍କର ବଚସା ହୋଇଥିଲା। ଏହାପରେ ପି କାମେଶଙ୍କୁ ବାଉଁଶରେ ପିଟି ପିଟି ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲ ଶବଗୃହରେ ତାଙ୍କ ଶବ ରହିଛି। ଘଟଣାର ତଦନ୍ତ କରି ଲକ୍ଷ୍ମୀସାଗର ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଯାଇଥିଲେ ଆମେ ଦୋକାନକୁ ମଦ ବାଟିକି, ସେଇଠୁ ଗଲାବେଳୁ ଆମେ ନେଇ ସାମାନ ଧରି ପଳେଇ ଆସିଲୁ। ଆସିଲା ପରେ ଇଏ ସେଲୁନ୍ରେ ଥିଲେ। ସେଲୁନ୍ରେ ଥିଲାବେଳେ ସେ ଲୋକ ଯାଇ କେତେବେଳେ ବାଡ଼େଇ ଦେଇଛି, ଆଉ ବାଡ଼େଇ ପଳେଇଛି ସେଇ ଲୋକଟା, ସେ ବି ପିଲାଟା ଲକ୍ଷ୍ମୀ ସାଗରର ସିଏ।
ସାର୍, କିଛି ହେଇନି। ତାଙ୍କେ ଯାଇଥିଲେ ସେଲୁନ୍ କରିବା ପାଇଁ। ସେଇଠି କ'ଣ ପାଇଁ ବାଡ଼େଇଲେ ଆମେ କିଛି ଜାଣିନୁ। ତାଙ୍କେ ତ ଶିରିଡ଼ି ଯାଇକି କାଲି ଆସିଥିଲେ। ତାଙ୍କୁ କ'ଣ ପାଇଁ ବାଡ଼େଇଲେ କିଛି ନାହିଁ, ଆମକୁ କିଛି ଜଣା ହେଇନି। ସେ 6 ନମ୍ବର ଆସିଲା ଆମେ ଜାଣିଲୁ। ନାଇଁ, କିଛି ନାହିଁ। ସେ କାହା ସହିତ ଝଗଡ଼ା କରିବେନି, ଝଗଡ଼ା ଭିତରେ ଯିବେନି। ସେ ଫ୍ୟାମିଲି ଝଗଡ଼ା ତ ଯିବେନି, ସେ ବାହାର ଲୋକ ଝଗଡ଼ା କ'ଣ ପାଇଁ ଯିବେ? ସେ କାହା ଝଗଡ଼ା ଯିବେନି, ସମସ୍ତେ ଭଲ ପାଏ ସିଏ।
ଶ୍ରୀକ୍ଷେତ୍ରରେ ରଥ ନିର୍ମାଣରେ ବିଭ୍ରାଟ ଘଟଣାରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ଫାଟ ଥିବା ପହିକୁ ବଦଳାଯାଇ ନୂଆ ପହି ଲଗାଯାଇଛି। ଏଥିସହ ନନ୍ଦିଘୋଷ ତାଳଧ୍ୱଜର ଫାଟ ଥିବା ଅଖ କାଠକୁ ମଧ୍ୟ ବଦଳାଯାଉଛି। ପ୍ରଶାସନ ପକ୍ଷରୁ ନୂଆ ଅଖ ପାଇଁ କାଠ ଯୋଗାଯାଉଛି ଏବଂ ଆଜି ଏହାକୁ ପ୍ରସ୍ତୁତ କରିଦିଆଯିବ ବୋଲି ବିଶ୍ୱକର୍ମା ମହାରଣାଙ୍କ ପକ୍ଷରୁ ସୂଚନା ମିଳିଛି। ସେହିପରି ତାଳଧ୍ୱଜ ରଥର ଦୁର୍ବଳ ଥିବା 40 ଫୁଟିଆ ଧଉରା କାଠକୁ ମଧ୍ୟ ବଦଳାଯାଇଛି। ଗତକାଲି ଦେବଦଳନ ରଥର ପହି ଏବଂ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ଅଖରେ ଫାଟ ଥିବା ସାମ୍ନାକୁ ଆସିଥିଲା। ରଥ ନିର୍ମାଣ କମିଟି ଏବଂ ଇଞ୍ଜିନିୟର ଟିମ୍ର ଯାଞ୍ଚ ପରେ ଏହି ତଥ୍ୟ ପଦାକୁ ଆସିଥିଲା। ଆସନ୍ତାକାଲି ଭଉଁରୀ ଯାତ୍ରାରେ ବିଧି ମୁତାବକ ରଥର ନାହାକା ଚକ ଏବଂ ଅଖ ଡେରା ହେବ। ଗତବର୍ଷ ମଧ୍ୟ ଜୁନ୍ 21 ତାରିଖରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ସମୟରେ ଦେବଦଳନ ରଥ ଅଖରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଓଟିଭିରେ ପ୍ରଥମେ ଏନେଇ ଖବର ପ୍ରସାରଣ ପରେ ଦେବଦଳନ ରଥର ଅଖକୁ ଯୁଦ୍ଧକାଳୀନ ଭିତ୍ତିରେ ପରିବର୍ତ୍ତନ କରାଯାଇଥିଲା।
ଦେବଦଳନ ରଥର ଯେଉଁ ପଇ ପରିବର୍ତ୍ତନ କରାଗଲା, ସେ ପଇ ତ କାଲି ସ୍ୱତନ୍ତ୍ର ଭାବରେ ବଦଳି ଯାଇକରି ଆଉ ଗୋଟେ ନୂଆ ପଇ ଲଗାଇ ଯାଇଛି। ତା ସାଙ୍ଗରେ ତାର କୌଣସି ଆଉ ତ୍ରୁଟି ନାହିଁ। ସେ ପଇ ତ ବଦଳାଗଲା, ଆଉ କ'ଣ? କିନ୍ତୁ ଆମର ବିଶେଷ ସମସ୍ୟା ହେଉଛି ବର୍ତ୍ତମାନ ଅଖ ସମସ୍ୟା। ଆମ ଅଖ ସମସ୍ୟା ସୁଧୁରି ଯିବ। ଆଜି ଯେତେବେଳେ ସମ୍ଭବ ଆମେ ତାକୁ ତିଆରି କରିଦେବୁ।
ସମିଲରେ ଯେଉଁ କାଠ ପହଞ୍ଚୁଛି, ସେଥିରୁ ଆମ କାଠ ଚିରଟ କରାଯାଉଛି। ସେଥିପାଇଁ ଜଣେ ମହାରଣା ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ସେଠି ଫର୍ମା ଅଛି, କେଉଁ ଫର୍ମାରେ ସେଇଟା କଟାଯିବ, ସେଠି କଟାଯାଉଛି। କାଠ ଭିତରେ କଞ୍ଚା କାଠ, ଇଏ ଖରାକୁ ଆସିଲେ ନିଶ୍ଚିତ ଭାବରେ ଫାଟ ଟିକେ ଟିକେ ଦେଖାଯିବ।
ରହସ୍ୟ ଘେରରେ ସମ୍ବଲପୁର ମୋଦିପଡ଼ାର ସବିତା ସାହୁଙ୍କ ନିଖୋଜ ଘଟଣା। ଘଟଣାର 4 ଦିନ ପରେ ମଧ୍ୟ ମହିଳାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଅଭିଯୋଗ ଅନୁସାରେ ଗତ ଗୁରୁବାର ରାତିରେ ମୋଦିପଡ଼ା ପ୍ରକାଶ ସାହୁ ତାଙ୍କ ସ୍ତ୍ରୀ ସବିତା ଏବଂ ଝିଅକୁ ନେଇ କାରରେ ଭୁବନେଶ୍ୱର ଯାଉଥିଲେ। ତେବେ ନାଚି ନିକଟରେ ସବିତା ପରିସ୍ରା ପାଇଁ ଯିବା ପରେ ଅସାବଧାନତା ଯୋଗୁଁ କାରର ଡୋର୍ ବନ୍ଦ ହୋଇଯିବାରୁ ପ୍ରକାଶ ସେଠାରୁ ଆଗକୁ ଚାଲି ଯାଇଥିଲେ। ଦୀର୍ଘ 15 କିଲୋମିଟର ଯିବା ପରେ କାରରେ ପତ୍ନୀ ନଥିବା ଜାଣି ପୁଣି ନାଗଚିକୁ ଫେରିଥିଲେ ପ୍ରକାଶ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ପ୍ରକାଶ ହଣ୍ଡପା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଯାଏ ସବିତାଙ୍କର ପତ୍ତା ମିଳିନାହିଁ। ସେପଟେ ଏନେଇ ପୋଲିସ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଛି।
ପାସ୍ ଯିବା ପରେ ସେ ହାତ ଧୋଇବାକୁ ପାଣି ବାହାର କରିଛନ୍ତି ଗାଡ଼ିରେ, ଆଉ ଗାଡ଼ି ଡୋର୍ଟା ବନ୍ଦ କରିଦେଇଛନ୍ତି। ଭାଇ ଭାବିଲା କି ଭାଉଜ ବସିଯାଇଛନ୍ତି। ଭାଇ ଇମିଡ଼ିଏଟ୍ ଗାଡ଼ି ଷ୍ଟାର୍ଟ କରିକି 15 କିଲୋମିଟର ଆଗକୁ ପଳେଇ ଯାଇଛି। 15 କିଲୋମିଟର ଆଗରେ ସେ ଜାଣିପାରିଲା କି ଭାଉଜ ବସିନାହାନ୍ତି, ତେଣୁକରି ଇମିଡ଼ିଏଟ୍ ବ୍ୟାକ୍ କଲା ନାକଚି ଛକକୁ। କିନ୍ତୁ ସେଠି ସେ ଭାଉଜକୁ ନ ପାଇ ହାରାସମେଣ୍ଟ ହେଇକି ଥାନାରେ ଏତଲା, ହଣ୍ଡପା ଥାନାରେ ସାଙ୍ଗେ ସାଙ୍ଗେ ଏତଲା ଦେଇଛି।
ଯୁବକଙ୍କୁ ହାଣି ହତ୍ୟା ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାର କୁସାଦାତ ଗାଁରେ। ମୃତ ଯୁବକ ଜଣକ ରମେଶ ଜାମୁଡାଲିଆ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ପଡ଼ୋଶୀ ସୁନା ଜାମୁଡାଲିଆଙ୍କ ସହ ରମେଶ ଜଙ୍ଗଲକୁ ଯାଇଥିଲେ। ରମେଶଙ୍କର ଶରୀରର ବିଭିନ୍ନ ଜାଗାରେ କଟା ଦାଗ ଏବଂ ରକ୍ତ ଲାଗିଥିବାରୁ ସୁନା ହିଁ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ସୁନା ଜାମୁଡାଲିଆଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ମୃତଦେହର ପୋଷ୍ଟମର୍ଟମ ଲାଗି ପଠାଇଛି ପୋଲିସ। ଭଞ୍ଜନଗର ବୁଗୁଡ଼ା ଥାନାର ବାଘୁଆ ଜଙ୍ଗଲରେ ଏନ୍କାଉଣ୍ଟରରେ ଆହତ ଶ୍ରୀକାନ୍ତ ରଣାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶ୍ରୀକାନ୍ତର ମୃତ୍ୟୁ ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆହତ ହେବା ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଥିଲା ଶ୍ରୀକାନ୍ତ। ତେବେ ବୁଗୁଡ଼ା ଥାନା ଅନ୍ତର୍ଗତ ବାଘୁଆ ଜଙ୍ଗଲରେ ଗତକାଲି ରାତିରେ ଏନ୍କାଉଣ୍ଟର ହୋଇଥିଲା। ଏଥିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୌରୀ ସ୍ୱାଇଁ ଏବଂ ଶ୍ରୀକାନ୍ତ ରଣା ଆହତ ହୋଇଥିଲେ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିଲା। ସେମାନଙ୍କୁ ପ୍ରଥମେ ବୁଗୁଡ଼ା ଏବଂ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟ ଏକ ବାଇକ୍ରେ ଯିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା କରିବାରୁ ଏମାନେ ପୋଲିସ ଉପରକୁ ଏକ ହାତରେ ବୋମା ଫିଙ୍ଗିଥିଲେ। ଏଥିରେ 3 ଜଣ କନେଷ୍ଟବଳ ଆହତ ହୋଇଥିଲେ। ଗୌରୀର ଘର ଭଞ୍ଜନଗର ଥାନାର ମୁଦୁଲିପଲ୍ଲୀ ହୋଇଥିବା ବେଳେ ଶ୍ରୀକାନ୍ତ ଓରଫ ଟେରୁର ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ପୋଲିସର ସୂଚନା ଅନୁସାରେ ଉଭୟ ଅପରାଧୀଙ୍କର ନାଁରେ ଗଞ୍ଜାମ, ବେଲଗୁଣ୍ଠା, ବୁଗୁଡ଼ା, ତାରସିଂ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 8ରୁ ଅଧିକ ମାମଲା ରହିଛି। ଏମାନଙ୍କ ବିରୋଧରେ ହତ୍ୟା, ଡକାୟତି, ଅପହରଣ, ରାଜହାନୀ ଏବଂ ବୋମା ବିସ୍ଫୋରଣ, ବଟି ଆଦାୟ ଏବଂ ଗାଡ଼ି ଚୋରି ଭଳି ମାମଲା ରହିଛି। ଏମାନଙ୍କଠାରୁ ପିସ୍ତଲ, 8 ରାଉଣ୍ଡ ଗୁଳି ଏବଂ ଆପାଚି ବାଇକ୍, ଗ୍ଲୋଭ୍ସ ଏବଂ ମୁଖା ମଧ୍ୟ ଜବତ ହୋଇଛି।
ସେଥିରୁ ଶ୍ରୀକାନ୍ତ ଆଲିଆସ୍ ଯୋଗେଶ୍ୱର ରଣା, ଯାହାର ଘର ହେଉଛି ଆମ୍ବପୁଆ, କିନ୍ତୁ ସେ ଭୁବନେଶ୍ୱରରେ ଗାଡ଼ି ବିଜନେସ୍ କରି ରହୁଛନ୍ତି, ସେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି ଏବଂ ଏଥିରେ ଯେଉଁ ଅପରାଧୀମାନେ ଖସି ଯାଇଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା।
ଗୁରୁପ୍ରିୟା ସେତୁର ସୁରକ୍ଷା ଚିନ୍ତା, ସେତୁରେ ଲଗାଗଲା ସିସିଟିଭି କ୍ୟାମେରା। ସେତୁର ତଳ ଉତ୍ତର ପାର୍ଶ୍ୱ ଏବଂ ଉତ୍ତର ପାର୍ଶ୍ୱର ଉପରି ଭାଗରେ ମୋଟ 6ଟି ସିସି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ସେତୁର ସୁରକ୍ଷା ଲାଗି ବିଏସ୍ଏଫ୍ ଯବାନଙ୍କୁ ବିଶେଷ ସହାୟକ ହେବ ବୋଲି ଜଣାପଡ଼ିଛି। ଏଥିସହ ଗୁରୁପ୍ରିୟା ସେତୁରେ ଆଲୋକୀକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସେତୁରେ 60ଟି ଲାଇଟ୍ ଲଗାଯିବା ସହ ଉତ୍ତର ପାର୍ଶ୍ୱରେ 2ଟି ହାଇମାକ୍ସ ଲାଇଟ୍ ଲଗାଯିବ। ଏଥିପାଇଁ 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବାକୁ ନେଇ ଜେଇ ସୁରେଶ ମିଶ୍ର ସୂଚନା ଦେଇଛନ୍ତି। ସେତୁ ଲୋକାର୍ପଣ ହେଲେ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପାଇଁ ସୁବିଧା ହେବ।
ଇଲେକ୍ଟ୍ରିଫିକେସନ୍ ଲାଗି ଏଣ୍ଟାୟାର ବ୍ରିଜ୍ରେ 60ଟା ଲାଇଟ୍ ଲାଗିବ ବୋଥ୍ ସାଇଡ଼୍ରେ, ପ୍ଲସ୍ ପିୟରରେ ସବୁ ଦିଆହେବ। ପ୍ଲସ୍ ବୋଥ୍ ସାଇଡ଼୍ରେ 2ଟା ଆମର ହାଇମାଷ୍ଟ ଲାଇଟ୍ 16 ମିଟର ହାଇଟ୍ର ଲାଗିବ। ତାର ବି ଟେଣ୍ଡର କମ୍ପ୍ଲିଟ୍ ହେଇକିରି ତାର ପ୍ରୋକ୍ୟୁରମେଣ୍ଟ ମେଟେରିଆଲ ଚାଲିଛି ଏବେ। 6ଟା ଆମର CCTV total cover କରିବ, ଫୁଟେଜ୍ ତାର ଆରେଞ୍ଜମେଣ୍ଟ ଚାଲିଛି।
ସେତୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗମନାଗମନ ପାଇଁ ଆମେ 7ଟା ପଞ୍ଚାୟତର ଗ୍ରାମବାସୀ ବହୁତ ଉପକୃତ ହେବୁ। ଆମ ଗ୍ରାମକୁ ଗାଡ଼ି ଚଳାଚଳ କରିବ। ସୁରକ୍ଷା ପାଇଁ ସରକାରଙ୍କ ତରଫରୁ CCTV ଲାଗିଛି ଓ BSF ମାନେ ମଧ୍ୟ କୁମିଂ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରୁଛନ୍ତି। ଭବିଷ୍ୟତ ସୁରକ୍ଷା କଥା ଯଦି ସରକାର ଚିନ୍ତା କରିବେ ବହୁତ ଭଲ ହୁଅନ୍ତା।
ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜି ସାରା ଦେଶରେ National Eligibility and Entrance Test ବା ନିଟ୍ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଦିନ 1ଟାରେ ଶେଷ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହଲ୍କୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ବଲପେନ୍, ଜୋତା, ବେଲ୍ଟ, କ୍ୟାପ୍, ୱାଲେଟ୍, ଅଳଙ୍କାର, ଚଷମା ତଥା ଖାଦ୍ୟ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଥିଲା। କିଛି ଛାତ୍ରଛାତ୍ରୀ ବେଲ୍ଟ, କ୍ୟାପ୍ କିମ୍ବା କଟକଣା ଲାଗିଥିବା ଅନ୍ୟାନ୍ୟ ସାମଗ୍ରୀ ଆଣିଥିବାରୁ ସେଗୁଡ଼ିକୁ କେନ୍ଦ୍ର ବାହାରେ ରଖି ପରୀକ୍ଷା ହଲ୍କୁ ଯିବାକୁ ଯାଇଥିବା ଦେଖିବାକୁ ମିଳିଥିଲା। କେବଳ ଆଡମିଟ୍ କାର୍ଡ ଏବଂ ପାସପୋର୍ଟ ଫଟୋ ସହ ପରୀକ୍ଷାର୍ଥୀଙ୍କୁ ହଲ୍ ଭିତରକୁ ଛଡ଼ାଯାଇଥିଲା। ଏପରିକି ବଲ୍ ପେନ୍ ନେବା ଉପରେ ମଧ୍ୟ କଟକଣା ଜାରି ହୋଇଥିଲା। ସେହିଭଳି ହାଇ ହିଲ୍ ଏବଂ ଜୋତା ଉପରେ କଟକଣା ଲାଗିଥିବା ବେଳେ ସାଧାରଣ ଚପଲ ପିନ୍ଧିବାକୁ ନିୟମ କରାଯାଇଥିଲା। ଚଳିତ ବର୍ଷ ନିଟ୍ ପ୍ରବେଶିକା ପରୀକ୍ଷା ଲାଗି ସାରା ଦେଶରେ 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପରୀକ୍ଷା ଫଳ ଆସନ୍ତା ଜୁନ୍ 5 ସୁଦ୍ଧା ପ୍ରକାଶ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଆମ ଗହଣରେ ଆଉ ନାହାନ୍ତି ଏ ବନର ଛାଇ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଛାଇ ଭଳି ଲୋକପ୍ରିୟ ଏଭରଗ୍ରିନ୍ ଗୀତର ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ। ଆଜି ସକାଳେ କଟକ ସେଲ୍ଟର ଛକସ୍ଥିତ ବାସଭବନରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ପରଲୋକ ହୋଇଛି। ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ 1934 ମସିହାରେ ବାରିପଦା ନିକଟରେ ଜନ୍ମଗ୍ରହଣ କରିଥିଲେ। 1600ରୁ ଅଧିକ ଲୋକ ସଙ୍ଗୀତ, ଭଜନ, ଜଣାଣ ଏବଂ ଆଧୁନିକ ଗୀତର ଗୀତିକାର ଭାବେ ଓଡ଼ିଆ ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅବଦାନ ଉଲ୍ଲେଖନୀୟ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ଫୁଲେଇ ରାଣୀ, ସଜ ଫୁଲ, ଏ ବନର ଛାଇ, ଅନ୍ତରେ କାନ୍ଦେ ବାହାରେ ହସେ ମୁଁ, ସେ ଚୁନା ଚୁନା ତାରା ଫୁଲେ ଭଳି ଲୋକପ୍ରିୟ ଗୀତର ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ପ୍ରାୟ 30ଟି ଓଡ଼ିଆ ଚଳଚ୍ଚିତ୍ରରେ ଗୀତିକାର ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ନାଁରେ ଅନେକ କବିତା ବହି ମଧ୍ୟ ରହିଛି। 1996ରେ ସେ ଶ୍ରେଷ୍ଠ ଗୀତିକାର ପୁରସ୍କାର, 2000 ଭକ୍ତକବି ସାଲବେଗ ପୁରସ୍କାର ଓ ସେହି ବର୍ଷ ସମ୍ମାନଜନକ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ସ୍ୱର୍ଗତ ଗୁରୁକୃଷ୍ଣ ଗୋସ୍ୱାମୀ। ବାଲେଶ୍ୱର ସହର ବାରବାଟୀରେ ଥିବା ଏକ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ବିପୁଳ ପରିମାଣର ଆଖୁ ପୋଚ ବା ମୋଲାସିସ୍ ଜବତ କରିଛି ଅବକାରୀ ବିଭାଗ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। କାରଖାନାରୁ 30 ଟିଣ ପୋଚ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଲାଇସେନ୍ସ ନଥାଇ ସେଠାରେ ଦୀର୍ଘ ଦିନ ହେବ ଏସବୁ ତିଆରି ହେଉଥିଲା। ଘଟଣାରେ ଜଣକୁ ଅଟକ ରଖାଯାଇଛି। ସେହିପରି ଥର୍ମାଲ କଲୋନୀ ଏବଂ ଟାଇଲ ବସାରେ ଦୁଇଟି ଦେଶୀ ମଦଭାଟିରେ ଚଢ଼ାଉ କରି 70 ଲିଟର ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଅଙ୍ଗାରଗଡ଼ିଆର ଥର୍ମାଲ ପାଖରେ ଆଉ ତେଲେଙ୍ଗା ସାହିର ଟାଇଲ ବସାରେ, ଏ ଦୁଇଟା ଜାଗାରୁ ପ୍ରାୟ 70 ଲିଟର ମଦ ସିଜ୍ କରାହେଇଛି ଆଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି। ବାରବାଟୀରେ ମୋଲାସେସ୍ ପ୍ରାୟ 150ରୁ 200 ଟିଣ ଜବତ କରାହେଇଛି। ଜଣେ ତାଙ୍କର ଲୋକକୁ ଅଟକ ରଖାଯାଇଛି।
ବସ୍ତି ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ଜମିପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ 2017 ଅନୁଯାୟୀ ରାଜ୍ୟର ବ୍ରହ୍ମପୁରର 3ଟି ଏନ୍ଏସି ସମେତ କୋଣାର୍କ ଏନ୍ଏସିକୁ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ଏନେଇ କୋଣାର୍କ ଏନ୍ଏସିରେ ଥିବା 3ଟି ବସ୍ତିର 769 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଛତ୍ରପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ଥାୟୀ ଜମିପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିବେ। ଅନ୍ୟପଟେ ଏହି ଯୋଜନାରେ ବଞ୍ଚିତ ହୋଇଥିବା ଅନେକ ଯୋଗ୍ୟ ହିତାଧିକାରୀ ନିରାଶ ହୋଇଥିବା ବେଳେ କୋଣାର୍କର 10 ଗୋଟି ମୌଜାରେ ଗଲା 50 ବର୍ଷ ଧରି ଚାଲିଥିବା ବନ୍ଦୋବସ୍ତ ଚୂଡ଼ାନ୍ତ ନ ହେବା ଫଳରେ ମିସେଲିନିୟସ୍ ସାର୍ଟିଫିକେଟ୍, ଗୃହ ଋଣ ଏବଂ ବିଭିନ୍ନ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଜବାନ କରିଦେଲା ପରେ ଆହୁରି ବି ଖୁସି ଲାଗିବ। ହଁ, ଆଉ ଏମିତି ତ ସବୁ ଚାଲିଛି। ଜଗନ୍ନାଥ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ପଟ୍ଟା ସୋମବାର ଦିନ 7 ତାରିଖରେ ପାଇବୁ ବୋଲିକା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର କହିକି ଗଲେ।
କିଏ କେଉଁ କେତେ ଏରିଆରେ ଅଛନ୍ତି ତାହାର ପୁରା ଡିଟେଲ ବିବରଣୀଟି ଯେତେବେଳେ ପାଇଲା ପରେ ଆସନ୍ତା 7 ତାରିଖ ପାଇଁ ଯେଉଁ ହିତାଧିକାରୀମାନଙ୍କୁ ଚୟନ କରାଯାଇଛି ଅଛି, ସେଇଥିରୁ ଯେଉଁମାନେ 30 ସ୍କୋୟାର ମିଟର ବର୍ଗରୁ କମ୍ ଏରିଆରେ ଅଛନ୍ତି ସେମାନଙ୍କୁ ସରକାରଙ୍କର ନିୟମ ଅନୁଯାୟୀ ମାଗଣାରେ ବନ୍ଦୋବସ୍ତ କରିବା ପାଇଁ ସ୍ଥିର କରାଯାଇଛି।
ଯେଉଁମାନେ ଆମେ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଏଠି ବସବାସ କରିଛୁ, କୋଣାର୍କରେ ଯେତେବେଳେ ପାଇଲଟ ପ୍ରୋଜେକ୍ଟ କରାହେଉଛି, ଲୋକଙ୍କୁ 2 ଡିସମିଲ ଜମି ଦିଆହେଉଛି, ସେଥିରେ ଆମର କିଛି ଫାଇଦା ନାହିଁ। ଆମେ ଗରିବ ଲୋକମାନେ ଯେଉଁମାନେ ଘର ପାଉନାହାନ୍ତି, ସାର୍ଟିଫିକେଟ୍ ପାଉନାହାନ୍ତି, ତାଙ୍କର ସରକାରଙ୍କର ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ ବାରମ୍ବାର ଦାବି କରିଛୁ, ବାରମ୍ବାର ଆନ୍ଦୋଳନ କରିଛୁ, ସରକାର ସେ କଥାରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆମକୁ ସହଯୋଗ କରିନାହାନ୍ତି। ଆଜି ସରକାର ଯେଉଁ 2 ଡିସମିଲ ଜମି ଦେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ତାଙ୍କର କେବଳ ଭୋଟ ରାଜନୀତି ଅଛି, କିନ୍ତୁ ସାଧାରଣ ଲୋକଙ୍କର ଏଥିରେ କିଛି ଲାଭ ହେବ।
ଓଡ଼ିଶା ଗସ୍ତରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର ଆଜି ସେ ଭୁବନେଶ୍ୱରରେ ରାଜକିଶୋର ନାୟକ ସ୍ମୃତି ବକ୍ତୃତାରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ତଥା ପାଟକୁରା ଗାନ୍ଧୀ ନାମରେ ପରିଚିତ ରାଜକିଶୋର ନାୟକଙ୍କ ଜୀବନୀ ପୁସ୍ତକ ସାୟାହ୍ନର ସ୍ମୃତିକୁ ଉନ୍ମୋଚନ କରିଛନ୍ତି ମାଣିକ ସରକାର। ରାଜକିଶୋର ନାୟକଙ୍କ ପତ୍ନୀ ନିର୍ମଳା ପ୍ରଭା ନାୟକ ଏହି ପୁସ୍ତକ ରଚନା କରିଛନ୍ତି। ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶିଷ୍ଟ କବି ସୀତାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।